ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅଗଷ୍ଟ 6 ତାରିଖ ସୋମବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ମଙ୍ଗଳବାର ଠାରୁ ଆରମ୍ଭ ହେବ କାର୍ତ୍ତିକ ମାସ। ପୁରୀରେ ପାଞ୍ଚଟି ସ୍ଥାନରେ ରହିବେ ହବିଷ୍ୟାଳି। ପୁରୀରେ ହବିଷ୍ୟାଳିଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମଙ୍ଗଳବାର ଠାରୁ ଆରମ୍ଭ ହେଲା କାର୍ତ୍ତିକ ମାସ। ହବିଷ୍ୟାଳିମାନେ ଆରମ୍ଭ କରିବେ କାର୍ତ୍ତିକ ବ୍ରତ। ସେଥିପାଇଁ ପୁରୀରେ କାର୍ତ୍ତିକ ହବିଷ୍ୟାଳିମାନଙ୍କ ପାଇଁ ଆବାସିକ ସୁବିଧା କରାଯାଇଛି। ହବିଷ୍ୟାଳିଙ୍କ ରହିବା ପାଇଁ ପାଞ୍ଚଟି ସ୍ଥାନ ବୃନ୍ଦାବତୀ ନିବାସ, ନରେନ୍ଦ୍ର କଣ, ରେଲୱେ କଲ୍ୟାଣ ମଣ୍ଡପ, ବଗଳା ଧର୍ମଶାଳା ଓ ମଚିସାହି ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପରେ ରହଣି ବ୍ୟବସ୍ଥା କରାଯାଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବିଦାୟୀ ମୌସୁମୀ ପ୍ରଭାବରେ 2 ଦିନ କାଁ ଭାଁ ବର୍ଷା। ଚଳିତ ବର୍ଷ ଓଡ଼ିଶା ସମେତ ଭାରତର ବିଭିନ୍ନ ରାଜ୍ୟରେ ମୌସୁମୀ ଜନିତ ବର୍ଷା ପ୍ରବଳ ମାତ୍ରାରେ ଦେଖିବାକୁ ମିଳିଥିଲା। ଆଉ କିଛି ଦିନ ପରେ ମୌସୁମୀ ଦେଶରୁ ବିଦାୟ ନେବ। ଏହାର ପ୍ରଭାବରେ ବର୍ତ୍ତମାନ ମଧ୍ୟ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ହେଉଥିବାର ଦେଖିବାକୁ ମିଳିଛି। ତେବେ ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି ଯେ ମୌସୁମୀ ତାର ଶେଷ ପର୍ଯ୍ୟାୟରେ ଅଛି, କିଛି ସପ୍ତାହ ମଧ୍ୟରେ ବିଦାୟ ନେବ। ଚଳିତ ବର୍ଷ ଏହା ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିପରି ଆସନ୍ତା 2 ଦିନ ରାଜ୍ୟରେ କାଁ ଭାଁ ବର୍ଷା ହୋଇପାରେ। ଆଜି ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ରାସନ କାର୍ଡ ନୂଆ ଅପଡେଟ୍, 2025 ଅକ୍ଟୋବର 15 ଠାରୁ ଆଠଟି ନୂତନ ସୁବିଧା ଆରମ୍ଭ। ରାସନ କାର୍ଡ ନୂଆ ଅପଡେଟ୍ 2025 ସହିତ ଅକ୍ଟୋବର 15 ଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ସାଧାରଣ ଲୋକ ଉପକୃତ ହେବେ। ରାସନ କାର୍ଡ ନୂତନ ଅତ୍ୟଧିନ 2025 ସହିତ ଏକ ପ୍ରମୁଖ ପରିବର୍ତ୍ତନ ହେଉଛି ସବସିଡି ମିଳୁଥିବା ଖାଦ୍ୟ ଅନାଜର ପ୍ରତି ମାସିକ କ୍ଷେତ୍ରରେ ବୃଦ୍ଧି। ଏହି ପଦକ୍ଷେପଟି ବିଶେଷତଃ ଲୋ ଇନକମ୍ ପରିବାରମାନଙ୍କ ଏବଂ ଗ୍ରାମୀଣ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ସ୍ୱାଗତଯୋଗ୍ୟ। ସରକାର ବର୍ତ୍ତମାନ ଚାଉଳ, ଗହମ ଏବଂ ଡାଲି ସହିତ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଅଧିକ ପରିମାଣରେ ବଣ୍ଟନ କରିବ। ଏହି ପ୍ରଣାଳୀ କେବଳ ବର୍ତ୍ତମାନର ଲାଭାର୍ଥୀମାନଙ୍କ ପାଇଁ ନୁହେଁ, ବରଂ ସମୁଦାୟ ସହିତ ସମସ୍ତ ଲୋକଙ୍କୁ ଏହି ଲାଭ ସ୍ପର୍ଶ କରିବା ପାଇଁ ଲକ୍ଷ୍ୟରେ ରଖାଯାଇଛି। ପରବର୍ତ୍ତୀ ଖବର, ଦୀପାବଳି ପାଇଁ ଜିଓ ଆଣିଲା ଜବରଦସ୍ତ ଅଫର। 4G mobile phone ଦାମ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ରିଲାଏନ୍ସ ଜିଓ ଏହାର 2G ମୁକ୍ତ ଭାରତ ଅଭିଯାନର ଅଂଶ ଭାବରେ ଓଡ଼ିଶାରେ ଗ୍ରାହକମାନଙ୍କୁ 2Gରୁ 4Gକୁ ଅପଗ୍ରେଡ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛି। ଏହି ଦୀପାବଳିରେ ଜିଓ ଭାରତ ମୋବାଇଲ ଫୋନ୍ ମାତ୍ର 699 ଟଙ୍କାରୁ ଆରମ୍ଭ ହୋଇ ବେଶ ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଛି। କମ୍ପାନୀ ରାଜ୍ୟର 90 ଲକ୍ଷରୁ ଅଧିକ ଗ୍ରାହକଙ୍କ ପାଖରେ ପହଞ୍ଚିବାକୁ ଲକ୍ଷ୍ୟ ରଖିଛି, ଯେଉଁମାନେ ଏପର୍ଯ୍ୟନ୍ତ 2G network ବ୍ୟବହାର କରୁଛନ୍ତି। ଜିଓ କେବଳ ଅତ୍ୟାଧୁନିକ 4G ପ୍ରଯୁକ୍ତି ବ୍ୟବହାର କରି ଡିଜିଟାଲ ଇଣ୍ଡିଆର ରୋଡମ୍ୟାପକୁ ଆଗକୁ ବଢ଼ାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଦ୍ଧିତ ଭତ୍ତା ଲୋଭରେ ଗାଁ ଛାଡୁଛନ୍ତି ବରିଷ୍ଠ ନାଗରିକ। ଆନ୍ଧ୍ରର ବର୍ଦ୍ଧିତ ପେନସନ ଲୋଭରେ ଓଡ଼ିଶାର ରାୟଗଡ଼ା ଜିଲ୍ଲା ସୀମାନ୍ତ ଗ୍ରାମଗୁଡ଼ିକର ବରିଷ୍ଠ ନାଗରିକମାନେ ଗାଁ ଛାଡ଼ିବାରେ ଲାଗିଛନ୍ତି। ଆନ୍ଧ୍ରରେ ପେନସନ ଭତ୍ତା 4000 ଏବଂ ଦିବ୍ୟାଙ୍ଗ ଭତ୍ତା 6000 ଟଙ୍କା ମିଳୁଥିବାରୁ ସୀମାନ୍ତ ଓଡ଼ିଶା ଗ୍ରାମର ବହୁ ବୃଦ୍ଧ ବୃଦ୍ଧା ତେଣୁ ଆନ୍ଧ୍ରର ପେନସନ ବ୍ୟବସ୍ଥାକୁ ସେମାନେ ସ୍ୱାଗତ କରୁଥିବା କୁହାଯାଉଛି। ଆନ୍ଧ୍ର ମୁହାଁ ହୋଇଛନ୍ତି ବହୁ ହିତାଧିକାରୀ। ଆନ୍ଧ୍ର ଯୋଜନାରେ ସାମିଲ ହୋଇଥିବାରୁ ସେମାନେ ଓଡ଼ିଶା ଠିକଣାରେ କରିଥିବା ଆଧାର କାର୍ଡ ସଂଶୋଧନ କରୁନାହାନ୍ତି। ତେବେ ପ୍ରକୃତ ତଥ୍ୟ ଜାଣିବା ପାଇଁ ଆଧାର କାର୍ଡ ତଥା ଲୋକ ସଂଖ୍ୟାକୁ ସଠିକ ଭାବେ ଯାଞ୍ଚ କରାଯିବ ବୋଲି ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ମିଶ୍ର କହିଛନ୍ତି। ପରବର୍ତ୍ତୀ ଖବର, କଟକରେ ଦୁର୍ଗା ମୂର୍ତ୍ତି ବିସର୍ଜନ ବେଳେ ହିଂସାକାଣ୍ଡ, ବିଶ୍ୱ ହିନ୍ଦୁ ପରିଷଦର 12 ଘଣ୍ଟିଆ ବନ୍ଦ ଡାକରା। ବିଶ୍ୱ ହିନ୍ଦୁ ପରିଷଦ ଭିଏଚପି ଶୁକ୍ରବାର ରାତିରେ କଟକର ଦରୋଗା ବଜାର ଅଞ୍ଚଳରେ ଦୁର୍ଗା ମୂର୍ତ୍ତି ବିସର୍ଜନ ଶୋଭାଯାତ୍ରା ସମୟରେ ହୋଇଥିବା ହିଂସାକାଣ୍ଡକୁ ନେଇ ପୋଲିସ ଓ ଜିଲ୍ଲା ପ୍ରଶାସନର ବିଫଳତା ବିରୁଦ୍ଧରେ ଅକ୍ଟୋବର 6 ଅର୍ଥାତ୍ ଆଜି 12 ଘଣ୍ଟିଆ କଟକ ବନ୍ଦ ଡାକରା ଦେଇଛି। ଶନିବାର ଏକ ସାମ୍ବାଦିକ ସମ୍ମିଳନୀରେ ଭିଏଚପି କଟକ ମହାନଗର ସଭାପତି ବାସୁଦେବ ବେହେରା ଏହି ହିଂସାକାଣ୍ଡ ପାଇଁ ପୋଲିସ ଓ ଜିଲ୍ଲା ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ଖସି ପାରିବେନି ଟ୍ରାଫିକ ନିୟମ ଉଲ୍ଲଂଘନକାରୀ, ଜରିମାନା ନଦେଲେ ଆରସି ବାତିଲ। ଟ୍ରାଫିକ ନିୟମ ଭାଙ୍ଗିଲେ ନିସ୍ତାର ନାହିଁ। ଜରିମାନା ନଦେଇ ବର୍ତ୍ତି ପାରିବେନି ଅମାନିଆ। ଆଗ ଆରସି ବାତିଲ ହେବ। ବାରମ୍ବାର ଟ୍ରାଫିକ ନିୟମ ଭାଙ୍ଗିଲେ ଗାଡ଼ିକୁ ଅଧ ରାସ୍ତାରେ ଉଠାଇ ନେବ ଟ୍ରାଫିକ ପୋଲିସ।
ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ କଠୋର ହେଉଛି କେନ୍ଦ୍ର ସରକାର। ଯିଏ ଇ ଚାଲାଣ ସଂକ୍ରାନ୍ତ ଅଭିଯୋଗର ଶୁଣାଣି କରିବେ, ଏହା ବାଦ 5 ଥରରୁ ଅଧିକ ଚାଲାଣ କଟିଥିବା ଗାଡ଼ିକୁ ରାସ୍ତାରୁ ଜବତ କରାଯାଇପାରିବ। ବିଜ୍ଞପ୍ତି ପ୍ରକାଶ ପାଇବା ପୂର୍ବରୁ କଟିଥିବା ଚାଲାଣ ମଧ୍ୟ ଦେବାକୁ ପଡ଼ିବ। କେବଳ ରାସ୍ତାରେ ଲାଗିଥିବା କ୍ୟାମେରା ନୁହେଁ, ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଫଟୋ ଯେ କେହି ବି ଦେଲେ କଟିବ ଚାଲାଣ। ଯାହାଦ୍ୱାରା ଟ୍ରାଫିକ ନିୟମକୁ କେବଳ କଡ଼ାକଡ଼ି କରାଯିବନି, ବରଂ ଅମାନିଆ ଚାଳକ ମଧ୍ୟ ସାବାଡ଼ ହେବେ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷାରେ ଫସଲ ନଷ୍ଟ, ଚାଷୀଙ୍କୁ କ୍ଷତିପୂରଣ ନିର୍ଦ୍ଦେଶ। ଗଞ୍ଜାମ ବ୍ଲକର ସାନ ରାମଚନ୍ଦ୍ରପୁର, ଝାରିଡି, ରାମଗଡ଼ ଆଦି ପଞ୍ଚାୟତରେ ପ୍ରବଳ ବର୍ଷା ଯୋଗୁଁ କୃଷକମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହୋଇଛନ୍ତି। ଫୁଲକୋବି, କାଙ୍କଡ଼ ଏବଂ ଅନ୍ୟାନ୍ୟ ପନିପରିବା ଫସଲ ବର୍ଷା ଯୋଗୁଁ ବୁଡ଼ି ନଷ୍ଟ ହୋଇଯାଇଛି। ଏହି ଅଞ୍ଚଳର କୃଷକମାନେ ଆର୍ଥିକ ସଙ୍କଟରେ ପଡ଼ିଛନ୍ତି, କାରଣ ସେମାନଙ୍କର ବର୍ଷସାରାର ଶ୍ରମ ଏବଂ ବିନିଯୋଗ ପାଣିରେ ମିଳାଇ ଯାଇଛି। ସ୍ଥାନୀୟ ବିଧାୟକ କୃଷ୍ଣଚନ୍ଦ୍ର ନାୟକ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ପରିସ୍ଥିତିର ଆକଳନ କରିଛନ୍ତି। ସେ କୃଷି ବିଭାଗର ଅଧିକାରୀମାନଙ୍କୁ ତୁରନ୍ତ କ୍ଷୟକ୍ଷତିର ସଠିକ ମୂଲ୍ୟାଙ୍କନ କରି କୃଷକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଧାର କାର୍ଡ ବାୟୋମେଟ୍ରିକ ସଂଶୋଧନ, ଦେୟ ଛାଡ଼ କଲା ୟୁଆଇଡିଏଆଇ, ଉପକୃତ ହେବେ 6 କୋଟି ପିଲା। ଭାରତୀୟ ଏକକ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏକ ଲୋକାଭିମୁଖୀ ପଦକ୍ଷେପ ଗ୍ରହଣ କରିଛି। ବାଧ୍ୟତାମୂଳକ ବାୟୋମେଟ୍ରିକ ସଂଶୋଧନ ଏମବିୟୁ 1 ପାଇଁ ସମସ୍ତ ଦେୟ ଛାଡ଼ କରିଛି, ଯାହାଦ୍ୱାରା ଦେଶର ପ୍ରାୟ 6 କୋଟି ପିଲା ଉପକୃତ ହୋଇପାରିବେ। ଏହି ବର୍ଗଙ୍କ ପାଇଁ ଏମବିୟୁ ଶୁଳ୍କ ଛାଡ଼ ଅକ୍ଟୋବର 1ରୁ ଲାଗୁ ହୋଇଛି ଏବଂ ଏହା ଗୋଟିଏ ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। 5 ବର୍ଷରୁ କମ୍ ବୟସର ପିଲାଙ୍କ ଫଟୋ, ନାମ, ଜନ୍ମ ତାରିଖ, ଲିଙ୍ଗ, ଠିକଣା ଓ ଜନ୍ମ ପ୍ରମାଣପତ୍ର ପ୍ରଦାନ କରି ଆଧାର ପାଇଁ ପଞ୍ଜୀକରଣ କରିଥାନ୍ତି। ଆଧାର ପଞ୍ଜୀକରଣ ପାଇଁ 5 ବର୍ଷରୁ କମ୍ ବୟସର ପିଲାଙ୍କ ଆଙ୍ଗୁଠି ଛାପ ଏବଂ ଆଇରିସ୍ ବାୟୋମେଟ୍ରିକ ଗ୍ରହଣ କରାଯାଏ ନାହିଁ। ପ୍ରଥମ ଓ ଦ୍ୱିତୀୟ ଏମବିୟୁ ଯଥାକ୍ରମେ 5ରୁ 7 ଏବଂ 15ରୁ 17 ବର୍ଷ ବୟସ ମଧ୍ୟରେ ଯଦି କରାଯାଏ, ତେବେ ଏହା ମାଗଣାରେ ହୋଇଥାଏ। କିନ୍ତୁ ଏହାପରେ ପ୍ରତି ଏମବିୟୁ ପାଇଁ 125 ଟଙ୍କାର ଏକ ନିର୍ଦ୍ଧାରିତ ଶୁଳ୍କ ଆଦାୟ କରାଯାଇଥାଏ। ପରବର୍ତ୍ତୀ ଖବର, ନୂଆ ଘର ତୋଳିବା ସ୍ୱପ୍ନ ହେବ ସାକାର, ଗୃହ ଋଣ ଉପରେ 1.8 ଲକ୍ଷ ସବସିଡି। ନୂଆ ଘର ତୋଳିବା ସ୍ୱପ୍ନ ହେବ ଏବେ ସାକାର। ମୋଦି ସରକାରଙ୍କ ଯୋଜନା ଆପଣଙ୍କ ଘର ପାଇବାର ସ୍ୱପ୍ନକୁ ପୂରଣ କରିବ। ଗୃହ ଋଣ ଉପରେ 1.80 ଲକ୍ଷ ସବସିଡି। ଘର କିଣିବା ସମସ୍ତଙ୍କର ସ୍ୱପ୍ନ, କିନ୍ତୁ ଏହା ସ୍ୱପ୍ନକୁ ବାସ୍ତବରେ ପୂରଣ କରିବା ସହଜ ନୁହେଁ। ତଥାପି ମୋଦି ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ ବାସିନ୍ଦାଙ୍କ ପାଇଁ ଆଶାର କିରଣ ହୋଇ ରହିଛି। ଯଦି କୌଣସି ପରିବାର 8 ଲକ୍ଷ ପର୍ଯ୍ୟନ୍ତ ଗୃହ ଋଣ ନିଅନ୍ତି, ତେବେ ସୁଧ ସବସିଡି ପ୍ରାୟ 1.8 ଲକ୍ଷ ଋଣ ମୂଲ୍ୟ ହ୍ରାସ କରିବ। ଏହି ସବସିଡି କେବଳ ପ୍ରଥମ 8 ଲକ୍ଷ ଋଣ ଉପରେ ଉପଲବ୍ଧ ହେବ। ଏହାର ଅର୍ଥ ହେଉଛି ଯେ ଯଦି ଆପଣ 10 କିମ୍ବା 12 ଲକ୍ଷ ଗୃହ ଋଣ ନିଅନ୍ତି, ତେବେ ସବସିଡି କେବଳ 8 ଲକ୍ଷ ପର୍ଯ୍ୟନ୍ତ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଇଏମ୍ଆଇ ନଦେଲେ ବନ୍ଦ ହୋଇଯିବ ଫୋନ୍, ଫ୍ରିଜ୍, ଟିଭି, ଆରବିଆଇ ଆଣୁଛି ନୂଆ ନିୟମ। ମୋବାଇଲ ଫୋନ୍ ଏବଂ ଟିଭି ଭଳି କମ୍ ଋଣରେ କ୍ରୟ ହେଉଥିବା ପ୍ରଡକ୍ଟ ଲାଗି ଏହି ନିୟମ ଲାଗୁ ହେବ। ଏହାଦ୍ୱାରା ଋଣ ପରିଶୋଧ କରିବା ସରଳ ହେବ ବୋଲି କୁହାଯାଉଛି। ଏହି ପ୍ରସଙ୍ଗରେ ଆରବିଆଇ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ସହିତ ଆଲୋଚନା କରିଛି। ଅର୍ଥନୀତିଜ୍ଞ ଅନୁସାରେ ରିଜର୍ଭ ବ୍ୟାଙ୍କକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ବିଚାର କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ବକେୟା ଟଙ୍କା ପରିଶୋଧ ନହେବ, ସେ ପର୍ଯ୍ୟନ୍ତ ଫୋନ୍ କିମ୍ବା ଅନ୍ୟ ଡିଭାଇସ୍ ବ୍ୟବହାର ଯୋଗ୍ୟ ହେବ ନାହିଁ। ଯଦି ବ୍ୟାଙ୍କଗୁଡ଼ିକୁ ଏହି ଡିଭାଇସ୍ ଗୁଡ଼ିକୁ ଲକ୍ କରିବାକୁ ଅନୁମତି ଦିଆଯାଏ, ତେବେ ସେମାନେ ଲକ୍ଷ ଲକ୍ଷ ଲୋକଙ୍କ ତଥ୍ୟ ପାଇପାରିବେ। ଏହି ତଥ୍ୟ ଲିକ୍ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଫଳରେ ବ୍ଲାକମେଲିଂ ଘଟଣା ବୃଦ୍ଧି ପାଇପାରେ। ଆରବିଆଇ ଏବଂ ବ୍ୟାଙ୍କଗୁଡ଼ିକୁ ଏହି ସମସ୍ୟାର ସମାଧାନ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଲିସ ଏସ୍ଆଇ ନିଯୁକ୍ତି କେଲେଙ୍କାରୀ ମାମଲା, ଗିରଫ ସଂଖ୍ୟା 119କୁ ବୃଦ୍ଧି। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି ଦ୍ୱାରା ପରିଚାଳିତ ହେବାକୁ ଥିବା ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏସ୍ଆଇ ନିଯୁକ୍ତି କେଲେଙ୍କାରୀ ମାମଲାରେ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଆଉ ଏକ ସଫଳତା ମିଳିଛି। ଘଟଣାର ଅନ୍ୟତମ ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ବାଲେଶ୍ୱରର ଅରବିନ୍ଦ ଦାସଙ୍କୁ ଗିରଫ କରିଛି। ଅରବିନ୍ଦ ପାଖରୁ ସନ୍ଦେହଜନକ ସାମଗ୍ରୀ ମିଳିଛି। ଏଥିସହିତ ଗିରଫ ସଂଖ୍ୟା 119କୁ ବୃଦ୍ଧି ପାଇଛି। କ୍ରାଇମବ୍ରାଞ୍ଚ ଗଞ୍ଜାମ ଜିଲ୍ଲା ପଲସରା ଅଞ୍ଚଳର ଗୁପ୍ତରଞ୍ଜନ ନାୟକଙ୍କୁ ଅଟକ ରଖାଯାଇଛି। ପୋଷ୍ଟ ଅଫିସ ପାଖ ଘରୁ ନେଇ ଜେରା ଚାଲିଛି। ତେବେ ରିପୋର୍ଟ ଲେଖାଯିବା ବେଳକୁ 2 ଘଣ୍ଟାରୁ ଅଧିକ ସମୟ ହେଲାଣି ଅଜ୍ଞାତ ସ୍ଥାନରେ ଜେରା ଚାଲିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, କେବେ ଲାଗୁ ହେବ ଅଷ୍ଟମ ବେତନ? କର୍ମଚାରୀଙ୍କୁ ମିଳିବ ଏହି ସୁବିଧା। 1 କୋଟି 20 ଲକ୍ଷରୁ ଅଧିକ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଅଷ୍ଟମ ବେତନ କମିଶନକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦିଓ ସରକାର ଜାନୁଆରୀ 2025ରେ ଏହାର ଗଠନ ଘୋଷଣା କରିଥିଲେ, କିନ୍ତୁ କମିଶନର ସନ୍ଦର୍ଭର ସର୍ତ୍ତାବଳୀ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ଯାହା ଜାନୁଆରୀ 1, 2026ରୁ ଏହାର କାର୍ଯ୍ୟାନ୍ୱୟନ ସମୟ ସୀମା ଉପରେ ସନ୍ଦେହ ସୃଷ୍ଟି କରୁଛି। ତଥାପି ଏହାକୁ କାର୍ଯ୍ୟକାରୀ କରିବାକୁ କେତେ ସମୟ ଲାଗିବ ତାହା ବିଚାର ନକରି ଗୋଟିଏ କଥା ନିଶ୍ଚିତ, ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବ, ଯାହା କର୍ମଚାରୀମାନଙ୍କୁ ସେମାନଙ୍କର ବକେୟା ପାଉଣା ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆଜି ଭକ୍ତ ଦାସଙ୍କ 4 ଦିନିଆ ନୂଆପଡ଼ା ଗସ୍ତ, ଖରିଆର ରୋଡରେ କରିବେ ନ୍ୟାୟ ସମାବେଶ। ଆଜି 4 ଦିନିଆ ନୂଆପଡ଼ା ଗସ୍ତରେ ଯିବେ ପିସିସି ସଭାପତି ଭକ୍ତଚରଣ ଦାସ। ଖରିଆର ରୋଡରେ ନ୍ୟାୟ ସମାବେଶ କରିବେ ଭକ୍ତ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିବାକୁ ଯାଉଛି। ଭକ୍ତ ଦାସ କହିଛନ୍ତି, ଘାସିରାମ ଚତୁର୍ଥ ଥର ନିର୍ବାଚନ ହାରିଛନ୍ତି, ଏଥର ନିଶ୍ଚୟ ଜିତିବେ। ନିର୍ବାଚନ ପାଇଁ ସମସ୍ତ ବିଧାୟକ ନୂଆପଡ଼ାରେ ରହିବେ। ଜଣେ ବିଧାୟକଙ୍କୁ ଦୁଇ ଦୁଇଟା ଜୋନ୍ର ଦାୟିତ୍ୱ ଦିଆଯିବ। ନୂଆପଡ଼ାରେ କଂଗ୍ରେସ ନିଶ୍ଚୟ ଜିତିବ ବୋଲି ଭକ୍ତ ଦାସ କହିଛନ୍ତି। ଆଜି ନୂଆପଡ଼ାରେ ବିଜେପି ଓ କଂଗ୍ରେସର ପାୱାର ଶୋ। ମୁଖ୍ୟମନ୍ତ୍ରୀ ଆଜି ନୂଆପଡ଼ା ଯାଉଥିବାରୁ କଂଗ୍ରେସ କାର୍ଯ୍ୟକ୍ରମ ଘୁଞ୍ଚାଇବାକୁ ଚାପ ପଡୁଛି ବୋଲି କହିଛନ୍ତି ପିସିସି ସଭାପତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ପୂଜା ମଣ୍ଡପକୁ ମିଳିବ ଆର୍ଥିକ ସହାୟତା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ଦଶହରା ଦୁର୍ଗା ମେଢ଼ଙ୍କୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ଏନେଇ ଦୁର୍ଗା ମେଢ଼ ଗୁଡ଼ିକୁ ତିନି ଗୋଟି ବର୍ଗରେ ବିଭକ୍ତ କରାଯାଇ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବ। ଏହି ବର୍ଗରେ 215ଟି ମେଢ଼କୁ 2 କୋଟି 17 ଲକ୍ଷ 15 ହଜାର ଟଙ୍କା ପ୍ରଦାନ କରାଯିବ। ଏହିପରି ଭାବେ ରାଜ୍ୟର ସମୁଦାୟ 1085ଟି ଦଶହରା ଦୁର୍ଗା ମେଢ଼କୁ 7 କୋଟି 1 ଲକ୍ଷ 40 ହଜାର ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ କରାଯିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ନଭେମ୍ବର 5ରୁ ଐତିହାସିକ କଟକ ବାଲିଯାତ୍ରା। ଆସନ୍ତା ନଭେମ୍ବର 5 ତାରିଖରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ଆସନ୍ତା 13 ତାରିଖରୁ ପ୍ଲଟ ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଦୈନିକ ବାରବାଟୀ ପ୍ୟାଲେସଠାରେ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା 30 ମିନିଟ୍ ମଧ୍ୟରେ ଫର୍ମ ଦାଖଲ ଓ ପଞ୍ଜୀକରଣ କାର୍ଯ୍ୟ ଚାଲୁ ରହିଛି। ଅନଲାଇନ ମାଧ୍ୟମରେ ପଞ୍ଜୀକରଣ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି www.baliyatra.net ୱେବସାଇଟରେ ପଞ୍ଜୀକରଣ କରାଯାଇପାରିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବିଜେପି ସରକାରରେ ସବୁଠି ଦୁର୍ନୀତି ହେଉଛି, କହିଲେ ଭକ୍ତ ଦାସ। ଏସ୍ଆଇ ପରୀକ୍ଷାରେ ବଡ଼ ଦୁର୍ନୀତି ହୋଇଛି ବୋଲି ପିସିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି। ସିବିଆଇ ନହେଲେ ଏହାର ନ୍ୟାୟିକ ତଦନ୍ତ ହେଉ। ବିଜେପି ସରକାରରେ ସବୁଠି ଦୁର୍ନୀତି ହେଉଛି। ବିଗତ ସରକାରରେ ଯେଉଁମାନେ ଚାବି ଧରିଥିଲେ, ଆଜି ବି ସେମାନଙ୍କ ହାତରେ ଚାବି ରହିଛି ବୋଲି ସେ କହିଛନ୍ତି। ବିଜେପିର ଓଡ଼ିଶାରେ ଛଅ ଜଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ଏଭଳି ସିଷ୍ଟମ ଚାଲିଛି ବୋଲି କହିଛନ୍ତି ଭକ୍ତଚରଣ ଦାସ। ପରବର୍ତ୍ତୀ ଖବର, ପ୍ରତି ଗାଁରେ ପୁନରୁଦ୍ଧାର ହେବ ଭାଗବତ ଟୁଙ୍ଗି, ଯୁବପିଢ଼ି ବୁଝିବେ ଭାଗବତର ତତ୍ତ୍ୱ। ଧର୍ମ ଜାଗରଣ ସମିତି ଓଡ଼ିଶା ପକ୍ଷରୁ ଗତକାଲି ଭୁବନେଶ୍ୱରର କଟକ ରୋଡ ସ୍ଥିତ ତେରାପନ୍ତ ଭବନଠାରେ ଆୟୋଜିତ ଶ୍ରୀମଦ୍ ଭାଗବତ ମହୋତ୍ସବରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପ୍ରତ୍ୟେକ ଓଡ଼ିଆ ଘରେ ଭାଗବତ ଏବଂ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିମାନଙ୍କର ପୁନରୁଦ୍ଧାର ଓ ପ୍ରତିଷ୍ଠା କରିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଯଦି ଆପଣଙ୍କର ଫାସ୍ଟ୍ୟାଗ ନାହିଁ, ନଭେମ୍ବର 15ରୁ ଆରମ୍ଭ ହେବ। ଡିଜିଟାଲ ପେମେଣ୍ଟକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏହି କ୍ରମରେ ଟୋଲ ପ୍ଲାଜାରେ ଫାସ୍ଟ୍ୟାଗ ନଥିବା ଗାଡ଼ି ଯଦି ୟୁପିଆଇ କିମ୍ବା ଅନ୍ୟ କୌଣସି ମଞ୍ଜୁରୀ ପ୍ରାପ୍ତ ଡିଜିଟାଲ ମୋଡରେ ଶୁଳ୍କ ପୈଠ କରିବେ, ତାହେଲେ ସେମାନଙ୍କଠାରୁ ବର୍ତ୍ତମାନ ତୁଳନାରେ କମ୍ ଅର୍ଥ ନିଆଯିବ। ଜାତୀୟ ରାଜପଥର ଟୋଲ ପ୍ଲାଜା ଗୁଡ଼ିକରେ ଯିବା ଆସିବା କରିବା ସମୟରେ ଯଦି ଫାସ୍ଟ୍ୟାଗ ନଥାଏ, ତାହେଲେ ବର୍ତ୍ତମାନ ଉଭୟ ନଗଦ ଅର୍ଥ କିମ୍ବା ୟୁପିଆଇରେ ଦୁଇ ଗୁଣା ଅର୍ଥ ଦେବାକୁ ପଡୁଛି। କିନ୍ତୁ ଆସନ୍ତା ନଭେମ୍ବର 15ରୁ ୟୁପିଆଇ କିମ୍ବା ଅନ୍ୟ ମଞ୍ଜୁରୀପ୍ରାପ୍ତ ଡିଜିଟାଲ ମୋଡରେ ପେମେଣ୍ଟ କରିଲେ ଫାସ୍ଟ୍ୟାଗରେ କଟୁଥିବା ଅର୍ଥ ତୁଳନାରେ 1.25 ଗୁଣା ଅର୍ଥ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଏସ୍ଏସ୍ବି ପରୀକ୍ଷା ସମସ୍ୟାର ସମାଧାନ ପାଇଁ ଆମରଣ ଅନଶନରେ ଆଶାୟୀ। ଛଅ ଦଫା ଦାବି ନେଇ ଲୋୟର ପିଏମଜିରେ ଆମରଣ ଅନଶନରେ ଏସ୍ଏସ୍ସି ଆଶାୟୀ ପରମେଶ୍ୱର ବଳ। ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବା ପାଇଁ ସେ କହିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଶିକ୍ଷକରୁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ହେଲେ ପରୀକ୍ଷାର୍ଥୀଙ୍କ ଅସୁବିଧା କେମିତି ଜାଣି ପାରୁନାହାନ୍ତି? ତୁରନ୍ତ ଏଜି ନ୍ୟାୟାଳୟରେ ଉପସ୍ଥିତ ହୋଇ ଏ ଘଟଣାର ସମାଧାନ କରନ୍ତୁ। ଚଳିତ ବର୍ଷ ହିଁ ଏସ୍ଏସ୍ବି ପରୀକ୍ଷା କରାଯାଉ ବୋଲି ପରମେଶ୍ୱର ବଳ କହିଛନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।